ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଏକ ଦମଦାର ସିନ୍ ଦେଖିବାକୁ ପାଇବେ। ଦିଆ ମିଷ୍ଟର ସାହୁଙ୍କୁ ପାପା ବୋଲି ଡାକି ଯାଇ ଧରି ପକେଇବେ ଏବଂ ମିଷ୍ଟର ସାହୁ ବହୁତ ଖୁସି ହୋଇଯିବେ, କହିବେ ଏଇ ଡାକକୁ ମୁଁ ବହୁତ ଦିନ ହେଲାଣି ଅପେକ୍ଷା କରିଥିଲି। ତ ଦିଆକୁ ପ୍ରିୟା କହିବେ, ଦିଦି ତୋ ମୁଣ୍ଡ ଠିକ୍ ଅଛି ତ? ତ ଦିଆ କହିବେ, ହଁ ମୋ ମୁଣ୍ଡ ଏକଦମ ଠିକ୍ ଅଛି, କାହିଁକି ନା ପାପାଙ୍କ ଆଖିରେ ମୁଁ ସଚ୍ଚା ଭଲ ପାଇବା ଦେଖିପାରୁଛି। ଏବଂ ତାପରେ କହିବେ, ପାପା ଏଇ ଖୁସିରେ ତୁମେ ଯାଅ ମିଠା ନେଇକି ଆସିବ, ଆମେ ସମସ୍ତେ ସେଲିବ୍ରେଟ୍ କରିବା ନୂଆ ବର୍ଷ, ଆଉ ଏଇ ଖୁସିରେ ତୁମେ ଏକ ପାର୍ଟି ବି ମଧ୍ୟ ରଖ। ତ ମିଷ୍ଟର ସାହୁ କହିବେ, ହଁ ଦୁନିଆର ସବୁଠୁ ନମ୍ବର ୱାନ୍ ମିଠା ମୁଁ ଏବେ ଯାଉଛି ସାଙ୍ଗେ ସାଙ୍ଗେ ଖୋଜିକି ନେଇକି ଆସିବି ମୋ ଝିଅ ପାଇଁ। ଏମିତି କହି ମିଷ୍ଟର ସାହୁ ସେଠରୁ ପଳେଇଯିବେ ଏବଂ ଆୟାନ, ମିତା ଆଉ ସମସ୍ତେ ପଚାରିବେ, ଦିଆ ଏ କ'ଣ? ତ ଦିଆ କହିବେ, ହଁ ମୁଁ ମିଷ୍ଟର ସାହୁ ଗୋଟେ କିଛି କରୁଛନ୍ତି, ତେଣୁ ତାଙ୍କ ଉପରେ ନଜର ରଖିବା ପାଇଁ ଏମିତି କରିଛି। ତ ହଁ ଦର୍ଶକ ବନ୍ଧୁ, ସତରେ କ'ଣ ଦିଆ ମିଷ୍ଟର ସାହୁଙ୍କୁ ସବୁଦିନ ପାଇଁ ଆପଣେଇ ନେବେ ନା ଏଇ ସିରିଏଲରେ ଆଉ ଆଗକୁ ଅଲଗା କିଛି ଘଟିବ? ତ ଜାଣିବା ପାଇଁ ହେଲେ ଆପଣଙ୍କର ପ୍ରିୟ ଧାରାବାହିକଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।